ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ହଉଛେ ଶ୍ରାବଣ ମାସର ଲାଷ୍ଟ ସୋମବାର, ଆଉ ଲାଷ୍ଟ ସୋମବାର ବେଲେ ଏଇଟା ଶ୍ରାବଣ ସରିଲା ଭଳିଆ ଲାଗୁଛେ। ବାକି ମୋର ଏଇଟା 4 ନମ୍ବର ପାଲି 16 ସୋମବାରର। ତ ମୁଇଁ ଆଜି 16 ସୋମବାରରେ କେନ୍ ଭୋଗ ବନାସି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଏଇଟା ସନ୍ଧ୍ୟା 4:30 ବାଜିଲାନ, ଆଉ ଟିକେ ଭଲ୍ ନାଇଁ ଲାଗୁଥି, ଶୋଇ ପଡ଼ଲି, ତ ଟିକେ ଲେଟ୍ ହେଇଗଲାନ। ତ ଚାଲୁନ୍, ଜଲ୍ଦି ଜଲ୍ଦି ରେସିପିକେ ଷ୍ଟାର୍ଟ କର୍ମା। ଭୋଗ ବନାବାର୍ ଲାଗି ପହିଲା ଆମେ ଗ୍ୟାସ୍ ତି ଗୋଟେ କଢ଼େଇ ଗୋଟେ ବସାମା ଆଉ ସେଥି ଇହାଦେ ଘି ଦେଇଦେମା। ଘି ଟିକେ ବେଶୀ ନେବେ, ଘିରେ ଅଟା ଟିକେ ଭାଜି ନି ହେଲେ କଞ୍ଚା କଞ୍ଚା ଲାଗ୍ବା, ତ ହେଥିର୍ଲାଗି ଟିକେ ବେଶୀ ଘି ନେବେ। ତ ଘିକେ ଇହାଦେ ଆମେ ପୁରା ଗରମ ହେବା ଲାଗି ଦେମା। ଦେଖୁନ୍, ଘି ବି ଗରମ ହେଇଗଲାନ। ତ ଇହାଦେ ଆମେ ଅଟା ଦେଇଦେମା। ଇନେ ମୁଇଁ ଗୋଟେ କପ୍ ଅଟା ନେଇଛେଁ। ଇ 16 ସୋମବାର ଥିରେ ଫାଷ୍ଟ ଦିନେ ଯେତ୍କି କ୍ୱାଣ୍ଟିଟିର ଅଟାର ହଲୱା ବନାବେ, ସେତ୍କି ପୁରା 16 ସୋମବାର ତକ୍ ଲାଷ୍ଟ ତକ୍ ଏକା କରବାକେ ପଡ଼୍ସି। ଆଉ ଏଇଟା ତିନିଟା ଗୁଲି ବନାସନ୍। ତ ଘି ସାଙ୍ଗେ ଆମେ ଅଟାକେ ଭଲସେ ଭାଜମା ଆଉ ଗ୍ୟାସ୍କେ କମ୍ କରିଦେଇଥିମା, ନହେଲେ ଅଟା ପୁଡ଼ିଯିବା। ଆପଣମାନେ ଯେତ୍କି ଖାଇପାରବେ ସେ ହିସାବେ ନେବେ। ତ ଏଇଟା ତିନିଟା ଗୁଲା ବନାଯାଏସି, ଯେନ୍ଟାକି ପହଲା ଗୁଟେ ତ ଭଗବାନକେ ଚଢ଼ା ଯାଏସି, ଗୁଟେ ନିଜେ ଖାଏସନ୍ ଆଉ ଗୁଟେ ସେଟା ସମସ୍ତଙ୍କୁ ବଣ୍ଟା ଯାଏସି। ତ ସେ ହିସାବେ ହିଁ କରବେ, ଯେତ୍କି ସେ ଗୁଲା ଖାଇପାରବେ ସେତ୍କି ହିଁ ଅଟା ନେଇକରି କରବେ। ତ ଦେଖୁନ୍, ଲୋ ଫ୍ଲେମ୍ ଥି ଆମେ ଅଟାକେ ଇହାଦେ ଭଲସେ ଭାଜମା। ବାହାର ସାଇଡ଼୍ ଆଡ଼େ ରୁଟିର ଚୁର୍ମା ବନେଇକରି ବି 16 ସୋମବାର କରସନ୍, ବାକି ଆମେ ଇଆଡ଼େ ଅଟାର ହଲୱା ବନାସୁଁ। ତ ଦେଖୁନ୍, ଇନେ ମୁଇଁ ଗୋଟେ ଗ୍ଲାସ୍ ପାଏନ୍ ନେଇଛେଁ। ତ ଇନେ ମୁଇଁ ଗୋଟେ ଗିନା ଚିନି ନଉଛେଁ। ଆପଣମାନେ ଯେତ୍କି ମିଠା ଖାଏସନ୍ ହେତ୍କି ଚିନି ନେବେ। ତ ଦେଖୁନ୍, ଏ ଚାଣ୍ଟି ନି ହେବା ବୋଲିକିରି ମୁଇଁ ଗୁଡ଼ମରିଚ ଦେଇ ଦେଇଥିଲି। ତ ଗୁଡ଼ମରିଚକେ ଇହାଦେ ଆମେ ଅଲଗେଇ ଦେମା। ଚିନି ପାଏନ୍କେ ଭଲସେ ମିଶେଇ ଦେମା ଆଉ ହାଇ ଫ୍ଲେମ୍ ଥି ଫୁଟବାର୍ ଲାଗି ଦେଇଦେମା, ଯେନ୍ତାକି ଚିନି ବି ଭଲସେ ବିଲିଯିବା। ତ ଦେଖୁନ୍, ଇନେ ଅଟା ବି ଟିକେ ହେଇ ଆସ୍ଲାନ। ଆଉ 5 ମିନିଟ୍ ତକ୍ ଲୋ ଫ୍ଲେମ୍ ଥି ଭାଜମା, ଆଉ ଟିକେ ଲାଲ୍ ହେଇଯାଉ, ନହେଲେ କଞ୍ଚା କଞ୍ଚା ଲାଗ୍ବା। ସିଆଡ଼େ ମୁଇଁ ଚିନି ପାଏନ୍କେ ବସେଇ ଦେଇଛେଁ। 16 ସୋମବାର ଯେନ୍ ଦିନେ ଉଦ୍ୟାପନ କରାଯାଏସି, ସେଦିନେ ଆମେ ବି ଇଆଡ଼େ ରୁଟିକେ ଚୁର୍ମା ବନେଇକରି ଭୋଗ ଲଗାସୁଁ, ଯେନ୍ଟାକି ସେଟା 16ଟା ଲଡ଼ୁ ବନାଯାଏସି 16 ପାଲି ଲାଗି। ଦେଖୁନ୍, ଚିନି ପାଏନ୍ ବି ଭଲସେ ଫୁଟିଗଲାନ। ଇଆଡ଼େ ଅଟା ବି ଭଲସେ ଭାଜି ହେଇଗଲାନ ଦେଖୁନ୍। ତ ଇହାଦେ ଆମେ ଚିନି ପାଏନ୍କେ ଅଟା ଥି ଦେଇଦେମା। ଏଥି କିଛି ବି ଡ୍ରାଏ ଫ୍ରୁଟ୍ସ ପକାନି ଯାଏ। ଯଦି ଆପଣମାନେ ସାଧା ଯଦି ବନାବାର୍ ଲାଗି ଚାହୁଁଛନ୍ ବେଲେ ପକେଇ ପାରବେ। ତ ଏନ୍ତା କରି ଗ୍ୟାସ୍କେ କମ୍ କରିଦେଇଥିମା, ଭଲସେ ମିଶାମା। ଆପଣମାନେ ଚିନି ଜାଗା ଥି ଗୁଡ଼ ବି ଦେଇପାରବେ, ଆଉ ଗୁଡ଼ରେ ବି କରାଯାଏସି। ତ ଦେଖୁନ୍, ଆଉ ବେଶୀ ପାଏନ୍ ନି ଦଉଁ, ନିହେଲେ ଲଡ଼ୁ ବନାବାର୍ ଲାଗି ମୁସ୍କିଲ୍ ହେବା। ଏନ୍ତା ଟିକେ ଶୁଖା ରହେଲେ ହିଁ ଭଲ୍ ହେସି। ତ ଇହାଦେ ଆମର୍ ଅଟା ତ ହେଇଗଲାନ। ତ ଗ୍ୟାସ୍କେ କରିଦେମା ବନ୍ଦ ଆଉ ଟିକେ ଅଟାକେ ଥଣ୍ଡା କରିଦେମା, ନହେଲେ ଲଡ଼ୁ ବନେଇ ନି ହୁଏ। ତ ମୁଇଁ ଇହାଦେ ଟିକେ ଥଣ୍ଡା କରିଦେସି, ତାର୍ ଭିତରେ ଯାଉଛେଁ ବେଲପତର ଗନିଦେମି। ତ ଦେଖୁନ୍, ଅଟାର ଲଡ଼ୁ ମୁଇଁ ବନେଇ ଦେଇଛେଁ। ଅଟାକେ ପୁରା ଥଣ୍ଡା କରିଦେବେ ଆଉ ଲଡ଼ୁ ବନେଇଦେବେ, ବହୁତ ଜଲ୍ଦି ବନିଯାଏସି, ବହୁତ ସହଜ। ଆଉ 16 ସୋମବାର ମେନ୍ ପ୍ରସାଦ ହେଲା ଇ ତିନିଟା ଲଡ଼ୁ। ଆଉ କଦଲୀ ନଡ଼ିଆ କିଛି ବି ଦରକାର ନେନ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ପୂଜା କରାଯାଏସି, ଯେନ୍ଟାକି ପ୍ରଦୋଷ କାଲ ବୋଲସନ୍। ତ ତାର୍ ସାଙ୍ଗେ ଗୋଟେ ମେନ୍ ଜିନିଷ୍ ହଉଛେ ବେଲପତର। ଆଉ ଫାଷ୍ଟ ସୋମବାର ଦିନେ ଆପଣମାନେ ଯେତ୍କି ବି ବେଲପତର ଦେଇଥିବେ, 11, 21 କିମ୍ବା 108ଟା ଦେବେ ବେଲେ ଲାଷ୍ଟ 16 ସୋମବାର ତକ୍ ସେତ୍କି ହିଁ ଦେବାକେ ପଡ଼ବା। ଆଉ ମୁଇଁ 108ଟା ଲେଖା ସବୁ ପାଲି ଦେସି। ତ ଚାଲୁନ୍, ଇହାଦେ ଆମେ ମନ୍ଦିର ଲାଗି ବାହାରମା। ତ ଇଶା ବି ଏଇଟା ରେଡ଼ି ହେଲାନ। ତ ଇଶାକେ ସବୁ ପୂଜା ପାଠ କରବାକେ ପଡ଼୍ସି, ମୁଇଁ ବାହାରେ ଠିଆ ଉଠିଥିସି।
ତ ଏଇଟା ଆମେ ଦୁହି ଲୋକ ମନ୍ଦିର ଯିବାର୍ ଲାଗି ବାହାରିଲୁନ। ଇଶା ଟ୍ୟୁସନ୍ ଯାଇଥିଲା ଆଉ ଇଶାକେ ମୁଇଁ 5 ବଜେ ପଲେଇ ଆଇବ ବୋଲି କହିଥିଲି। ତ ଏଇଟା 5:20 ହେଇଗଲାନ, ଟିକେ ଟାଇମ୍ ହେଲାନ। ବାକି ମନ୍ଦିର ଖାଲି ଥିସନ୍, ତାଲା ଦିଆ ହେଇଥିସି ଆର୍ ଉପର ବେଲି ହେତ୍କି ଭିଡ଼ ଭାଡ଼ ଥାନ୍ନି, ତ ଯେତେବେଲେ ଗଲେ ବି ପୂଜା ଆରାମସେ କରି ହେସି। ତ ଏଇଟା ଆମେ ମନ୍ଦିର ଯିବାର୍ ଲାଗି ବାହାରିଲୁନ। ତ ଦେଖୁନ୍, ଏଇଟା ଆମର୍ ଗଲି ଏଇଟା। ଯେନ୍ମାନେ ଆମର୍ ପ୍ୟାଲେସ୍ ଲାଇନ୍ ଥି ରହୁଥିବେ, ସେମାନେ ମାନେ ଜାନିଥିବେ। ବହୁତ ପାଖ ଅଛେ ମନ୍ଦିର, ବାକି ଚାଲି ଚାଲି ଯିବାର୍ ଲାଗି ଟିକେ କଧରା ଲାଗ୍ସି। ଆଉ ଆଜି ଉପାସରେ ଆଉ ଟିକେ ଚାଲି ନି ହୁଏ, ଆଉ ସ୍କୁଟିରେ ବି ଯିବାର୍ ଲାଗି ଏବେ ଟିକେ ଡର ଲାଗୁଛେ। ବହୁତ ଦିନ ହେଇଗଲାନ ମନ୍ଦିର ଭିତରକେ ଯାଇ ନି ପାରବାର୍ ଯେ ଭଲ୍ ନି ଲାଗ୍ବାର୍। ଲାଷ୍ଟ ମୁଇଁ ଶିବରାତ୍ରି ଦିନ ଯାଇଥିଲି, ହେତ୍କି ଦିନୁ ନାଇଁ ଯିବାର୍ ମନ୍ଦିର। ତ ଆଜି ହେଥିର୍ ଲାଗି ଭିଡ଼ିଓ ଗୋଟେ ବନାସି ବୋଲିକିରି ଭାବିଲି। ଆଉ ଇଶାକେ କହିଛେଁ ଭିତର ବି ଟିକେ ସୁଟିଂ କରିକିରି ଆନବୁ ଦର୍ଶନ କରବାର୍ ଲାଗି। ଆଉ ଆପଣମାନେ ବି ଦର୍ଶନ କରବେ, ବହୁତ ବଢ଼ିଆ ଲାଗ୍ସି। ଆମର୍ ପୁରା ଯାହା ବି ମାନସିକ କରବେ, ଆମର୍ ଇ ଶିବ ମନ୍ଦିରରେ ପୁରାପୁରି ସେଟା ପୁରା ହେସି। ତ ଦେଖୁନ୍, ଏଇଟା ତ ଆମେ ମନ୍ଦିରକେ ପହଞ୍ଚିଲୁନ। ଆଉ ଆପଣମାନେ ଦେଖିପାରୁଥିବେ, ତାଲା ଦିଆ ହେଇଛେ। ଆଉ ଏଇଟା ତ କରୋନା ଲାଗି ମନ୍ଦିର ବି ସାମ୍ନା ଆଡ଼ୁ ନାଇଁ ଖୁଲବାର୍ ଆଉ ବେଶୀ ଭିଡ଼ ଭାଡ଼ ବି ନାଇଁ କରବାର୍। ବାକି ସନ୍ଧ୍ୟା ଟାଇମ୍ରେ ପୁରା ଖାଲି ଥିସନ୍, କେହି ବି ନାଇଁ ଥାନ୍। ତ ଆରାମସେ ସନ୍ଧ୍ୟାରେ ପୂଜା କରି ହେସି। ତ ଇହାଦେ ଦେଖୁନ୍, ପୂଜାରୀ ବି ନାଇଁ ଆସବାର୍ ତାଲି। ଏଇଟା ପୂଜାରୀ ବି ଆସିଲେନ ପୂଜା କରବାର୍ ଲାଗି। ଆଉ ଇଶା ସାଇଡ଼୍ରୁ ଗଲାନ, ସାମ୍ନା ଫାଲ୍ ବନ୍ଦ ଅଛେ, ସାମ୍ନା ଆଡ଼ୁ କେହି ବି ନାଇଁ ଯିବା। ଏଇଟା ଦେଖୁନ୍, ମନ୍ଦିରର ଏଇଟା ବ୍ୟାକ୍ ସାଇଡ୍, ଯେନେକି ଏଇଟା ଗଣେଶ ଆଉ କାର୍ତ୍ତିକ ଅଛନ୍। ଆଉ ଦେଖୁନ୍, ଏଇଟା ହଉଛନ୍ ଆମର ବାଲୁକେଶ୍ୱର ବାବା। ବହୁତ ଶାନ୍ତି ଲାଗଲା ଦେଖିକରି, ବହୁତ ଦିନ ପରେ ଦେଖିଲି, ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ବି ଟିକେ ଦର୍ଶନ କରିନଉନ୍। ଆଉ ଇଶାକେ ଟିକେ ଭଲସେ ସୁଟିଂ କରିବ ବୋଲି କହିଥିଲି, ତ କେନ୍ତା ସୁଟିଂ କରିଛେ। ଆଉ ଟିକେ ୱାଇଟ୍ କରିଥିତା ବେଲେ ଭଲସେ ଟିକେ ଦେଖି ହେଇଥିତା।
ଝୁମି।
ସକାଳ ବେଲେ ବହୁତ ଭିଡ଼ ରହେସନ୍, ଭଲସେ ବି ପୂଜା ବି କରି ନାଇଁ ହୁଏ। ବାକି ଉପର ବେଲେ ଆସିବେ ବେଲେ ପୁରା ଖାଲି। ଏଇଟା ଦେଖୁନ୍, ଏଇଟା ହଉଛନ୍ ପଞ୍ଚମୁଖୀ ହନୁମାନ ମନ୍ଦିର ଏଇଟା। ତାପରେ ସାଇଡ଼୍ରେ ଚଣ୍ଡୀ ମନ୍ଦିର ଅଛେ। ଏଇଟା ଆମର୍ ସାଗରପଡ଼ାର ଚଣ୍ଡୀ ମନ୍ଦିର। ସନ୍ଧ୍ୟା ଟାଇମ୍ରେ ପୁରା ଖାଲି ଥିସି। ଆଉ ଏଇଟା 4-5 ବର୍ଷ ହେଇଗଲାନ ମୋର୍ 16 ସୋମବାର କରବାରଟା ଏଇଟା। ତ ପହଲା ବର୍ଷ ତ ଚାରି ପାଞ୍ଚଟା ଝିଅମାନେ କରୁଥିଲେ ମିଶିକରି, ଭଲ୍ ଲାଗୁଥିଲା। ତାପରେ ସେକେଣ୍ଡ ବର୍ଷ ଆଉ ଜଣେ ଲେଡ଼ିଜ୍ଟେ କରୁଥିଲେ, ଆମେ ଦୁଇ ଲୋକ୍ କରୁଥିଲୁ। ତାପରେ 3 ନମ୍ବର ବର୍ଷ ମୁଇଁ ଏକଲା ହିଁ କରସି। ତ ଉପର ବେଲି ମୋତେ ହେନ୍ତା ମନ୍ଦିର ବନ୍ଦ ଥିବା, ତାପରେ ଯାଇକରି ତାଲା ଖୋଲୁଥା ବୋଲିକରି ଆଗରୁ କହନ୍, ତ ମୋତେ ବହୁତ ଡର ଲାଗ୍ସି ମନ୍ଦିର ଭିତରେ ଏକଲା ଯିବାର୍ ଲାଗି। କାଏଁଥିର୍ ଲାଗି କି ସାପ୍ ସୁପ୍ ବି ବାହାରବା ବୋଲିକିରି। ଆଉ ସାପ୍କେ ମୋର୍ ଜୀବନରେ ବହୁତ ଡର। ତ ସେଥିର୍ଲାଗି ମୁଇଁ ସେ ପୂଜାରୀ ନି ଆସ୍ବାର୍ ତକ୍, ସେ ନିଜେ ମନ୍ଦିର ନି ଖୁଲବାର୍ ତକ୍ ମୁଇଁ ବାହାରେ ଠିଆ ଉଠିଥେଁ। ମୋତେ ମନ୍ଦିରରେ ଏକଲା ବହୁତ ଡର ଲାଗ୍ସି। ତ ଏଇଟା ଦେଖୁନ୍, ଇଶା ଏଇଟା ସବୁ ପୂଜାପୂଜି କରୁଛେ।
ସଜ୍ଜନ ରାଜେଶ୍ୱରୀ ଇଶା ପୂର୍ବଦ୍ୱାର କରିବେ।
ସକାଲର ପୂଜା ସାରିଲା ପରେ ସବୁ ଫେର୍ 2 ବଜେ ଆଡ଼େ ସଫାସୁତର କରାଯାଏସି, ହେଥିର୍ଲାଗି ମହାପ୍ରଭୁମାନେ ଟିକେ ଖାଲି ଦିଶୁଛନ୍। ଆଉ ସନ୍ଧ୍ୟାରେ ଫେର୍ ଘେ ପୂଜା କରାଯାଏସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏଇଟା ସନ୍ଧ୍ୟାର 6:30 ବାଜିଲାନ ଆଉ ଇହାଦେ ଆମେ ଜଷ୍ଟ ମନ୍ଦିରରୁ ଘରକେ ଆସିଲୁ। ତ ଇହାଦେ ଯାଉଛେଁ ଘରର ସନ୍ଧ୍ୟା ଟିକେ ଦେଇଦେମି, ତାପରେ ଭୋଗ ଖାଇମି। ଆଉ ଏଇ ଭୋଗକେ ତିନ୍ ଭାଗ କରାଯାଏସି, ଯେନ୍ଥିରେ କି ଗୁଟେ ତ ଭଗବାନକେ ଦିଆଯାଏସି, ଆଉ ଗୁଟେ ସମସ୍ତଙ୍କୁ ବଣ୍ଟା ଯାଏସି, ଆଉ ଗୁଟେ ଯାହା ଲାଷ୍ଟ ବଞ୍ଚିସି ସେଟା ନିଜେ ଖାଏସନ୍। ଅଲଗା ବର୍ଷ କିଛି ନାଇଁ ଖାଉଥାଇ, ଇ ବର୍ଷ ଦେହ ଖରାପ ଅଛେ ବୋଲିକିରି ତ ସକାଳୁ ମୁଇଁ ଫଲମୂଲ ଖାଇ ଦେଇଛେଁ, ପାଏନ୍ ବି ପିଇଛେଁ। ଆପଣମାନେ ବହୁତ କମେଣ୍ଟ କରିଥିଲେ କି କାଏଁଥିର୍ ଲାଗି ବ୍ଲଗ୍ ନି ବନଉଥାଇ, ତାର୍ ଆନ୍ସର୍ ନି ଦେଲ ବୋଲିକିରି। ମୁଇଁ ନିଶ୍ଚୟ ଆନ୍ସର୍ ଦେମି ନେକ୍ସଟ ଭିଡ଼ିଓରେ। ଆଉ ଆଜି ସୋମବାର ଥିଲା, ତ ବେଶୀ ଟିକେ କଥାବାର୍ତ୍ତା କରିନି ହଉଥାଇ, ଦ୍ୱିପହରେ ବି ପୁରା ମୁଡ୍ ଦେଖଉଥିଲା, ଭଲ୍ ନି ଲାଗୁଥାଇ, ତ ହେଥିର୍ ଲାଗି ଦ୍ୱିପହରେ ଶୋଇ ପଡ଼ଲି, ନାଇଁ ହେଲେ ଭିଡ଼ିଓ ବନାମି ବୋଲିକି ଭାବିଥିଲି। ଆଉ ଆଜି ଟିକେ କାମ ବି ଥିଲା।
ତ ଆଜି ଭିଡ଼ିଓ ବନେଇ ନି ପାରିଲି, ଇଥର ଆନ୍ସର୍ ମୁଇଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେମି। ତ ଯାଏସି ମୁଇଁ ସନ୍ଧ୍ୟା ସନ୍ଧି ଟିକେ ଦେଇଦେମି, ତାପରେ ଭୋଗ ଟିକେ ଖାଇମି। ଏଇଟା ଦେଖୁନ୍ ମୋର୍ ପ୍ରସାଦ, ଗୁଟେ ତ ପୂଜାରୀ ରଖିଲେ। ତ ଆପଣମାନେ ଦେଖିଥିବେ କି ମନ୍ଦିରରେ କେହି ନି ଥାଇ ଦେବାର୍ ଲାଗି, ତ ଦୁଇଟା ଯାକର ଘରକେ ଦେଇ ଦେଇଛନ୍। ଗୁଟେ ଏଇଟା ମୁଇଁ ଖାଇମି ଆଉ ଗୁଟେ ଘରର ଲୋକ ସମସ୍ତଙ୍କୁ ଦେମି। ତ ଏଇ ପ୍ରସାଦ ବି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଆର୍ ମୋର୍ ତ ବହୁତ ଫେଭରେଟ୍ ଏ। ତ ଆଜିର ବ୍ଲଗ୍ ମୁଇଁ ଇନେ ରଖୁଛେ। ଆଉ ଯଦି ଭଲ୍ ଲାଗ୍ବା ତ ଗୋଟେ ଲାଇକ୍ଟେ କରିବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଯଦି ମୋର୍ ଚ୍ୟାନେଲ୍କେ ପହଲା ହେଇକରି ଆସିଛନ୍, ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।